ବାତ୍ୟା ଗୁଲାବ ଗଲା ପରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। ଗତକାଲି ରାତିଠାରୁ ନାରାୟଣପାଟଣା ଏବଂ ବନ୍ଧୁଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇଛି ଗଛ। ରାସ୍ତା ଏବଂ ଲୋକଙ୍କର ଘର ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାରୁ ଲୋକେ ହଇରାଣ ହୋଇଛନ୍ତି। ବହୁ ଲୋକଙ୍କର ଘର ଛାତ ଉଡ଼ିଯାଇଛି। କଚ୍ଚା ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟ, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି? ବର୍ଷା ଜାରି ରହିଛି ନା ଥମିଲାଣି? ଏବଂ ଆଉ କ'ଣ ସୂଚନା, କ୍ଷୟକ୍ଷତିର ସୂଚନା ବା କ୍ଷୟକ୍ଷତି କେଉଁ କେଉଁ ଜାଗାରେ ହୋଇଛି, କ'ଣ ରିପୋର୍ଟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପଟାଙ୍ଗୀ ଅଞ୍ଚଳ କହିବା, ପୁରା ପଟାଙ୍ଗୀ ବ୍ଲକଟା ବର୍ତ୍ତମାନ ଯୋଉ ବାତ୍ୟାର କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି, ଏଇଟା ନ୍ୟାଚୁରାଲ କାଲାମିଟି ହିସାବରେ ବି ଗ୍ରହଣ କଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ଯୋଉ NH 26 ରହିଛି, NH 26ରେ ଶହ ଶହ ସଂଖ୍ୟାରେ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାଲେଗୁଡା ଘାଟିରେ 10ରୁ 12 ଅଧିକ ଜାଗାରେ ଲ୍ୟାଣ୍ଡ ସ୍ଲାଇଡିଂ ହୋଇଛି। ଏପଟେ ସୁଙ୍କିଲିର ଯୋଉ ମେଡିକାଲ ଅଛି, ମେଡିକାଲ ତଳ ବ୍ରିଜ ଉପରେ ପାଣି ଚାଲିଛି। ରାଲେଗୁଡା ପଞ୍ଚାୟତର 3ରୁ 5 ଘର, ମାନେ 3ରୁ 5 ଗାଁରେ ଘର ଯାକର ଛାତ ଏବଂ ଛପର ଉଡେଇ ନେଇଯାଇଛି। ଅନ୍ୟପଟେ ଯଦି ଦେଖିବା, ନଦୀରେ ବର୍ତ୍ତମାନ ଯୋଉ ରହିଛି, ଯୋଉ ନଦୀ ଗୁଡାକ ରହିଛି, ନଦୀ ଗୁଡାକର ଜଳସ୍ତର ଫୁଲିବାରେ ଲାଗିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ରହିଛନ୍ତି, ଅଫଜଲ ଅଖତର ରହିଛନ୍ତି, ନିଜେ ତହସିଲଦାର ଅଛନ୍ତି, NDRF team ରହିଛନ୍ତି, ପୋଲିସ ରହିଛି ଏବଂ ରେଭିନ୍ୟୁ ଷ୍ଟାଫ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଥମେ କିପରି ରାସ୍ତାଘାଟ ସ୍ୱାଭାବିକ ହବ, ଲୋକ ଯାତାୟାତ କରିବେ ଏବଂ ଆମ୍ବୁଲାନ୍ସ କିପରି ଅଟକି ରହିଛି କ୍ଲିୟର ହବ, ତାକୁ ନେଇକି NDRF ସାଙ୍ଗରେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହିକି କେମିତି ରାସ୍ତା ସଫା ହବ ସେ କାମରେ ଲାଗିଛନ୍ତି। ଗାଁ ଗୁଡାକର କ୍ଷୟକ୍ଷତି ହିସାବରେ ଯାହା ତହସିଲଦାରଙ୍କ ସାଙ୍ଗେ ଆମେ କଥା ହଉଥିଲୁ, ଖୁବ ଶୀଘ୍ର ସେ ଗାଁ ଗୁଡାକ ଯିବେ ଏବଂ ତାଙ୍କର କ୍ଷୟକ୍ଷତି ଆକଳନ କରିବେ। ସରକାରୀ ଗାଇଡଲାଇନ ଅନୁସାରେ ଯାହା କ୍ଷତିପୂରଣ ଦେବା କଥା ପରେ ଦିଆଯିବ। କିନ୍ତୁ ଗାଁ ଗୁଡାକର ଅବସ୍ଥା, ଘନ କୁହୁଡି, ପ୍ରବଳ ବର୍ଷା ସାଙ୍ଗକୁ 30ରୁ 40 ବେଗର ୱିଣ୍ଡ ସ୍ପିଡ ରହିଛି।
ସୂର୍ଯ୍ୟନାରାୟଣ, ଆମେ ଭିଜୁଆଲ୍ସରେ ଦେଖିପାରୁଛୁ କିଛି ପାହାଡ଼ିଆ ରାସ୍ତାରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ଯେହେତୁ ବର୍ଷା କିଛି ସ୍ଥାନରେ ଲାଗି ରହିଛି ଏବଂ ଖାସ କରି ପଟାଙ୍ଗୀରେ ଯେହେତୁ ଅଧିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି 148 ମିଲିମିଟର, ତ ସେଗୁଡ଼ିକରେ ଆଗକୁ କ'ଣ ବିପଦ ସୃଷ୍ଟି ହୋଇପାରେ, ସେଥିପ୍ରତି ପ୍ରଶାସନ କିଭଳି ସତର୍କ ଦୃଷ୍ଟି ଦେଉଛି?
ଦେଖନ୍ତୁ, ପ୍ରଶାସନିକ ତତ୍ପରତା ଠିକ ଭାବରେ ରହିଛି ବୋଲି ଯାହା ଜଣାପଡୁଛି। ପାଣି ଯୋଉ ଜମିଯିବା କଥା କହୁଛନ୍ତି, ପୁରା ରାସ୍ତାରେ ଜମିଛି, ଗାଁ ଗୁଡାକର ବ୍ରାଞ୍ଚ ରୋଡରେ ଜମିଛି, ରାସ୍ତା ଉପରେ ପାଣି ଚାଲିଛି, ଜମି ଉପରେ ପାଣି ପୁରା ମାନେ ପନିପରିବା ଚାଷ, ଧାନ ମାଣ୍ଡିଆ ଚାଷ ଉପରେ ବି ପାଣି ଲହଡି ମାରୁଛି। ଏବଂ ଦେଖିବା, ବର୍ଷା ବର୍ତ୍ତମାନ ସୁଦ୍ଧା ତାର ସ୍ଥିତି ଜାରି ରଖିଛି, କୁହୁଡି ମଧ୍ୟ ଜାରି ରଖିଛି ଏବଂ ପବନର ବେଗ ମଧ୍ୟ ଅତି କ୍ଷିପ୍ର ବା ଅତି ତୀବ୍ର ନହେଲେ ମଧ୍ୟ 30ରୁ 40 ୱିଣ୍ଡ ସ୍ପିଡରେ ସେ ପବନ ବହୁଛି। କିନ୍ତୁ ଯଦି ଦେଖିବା, ସରକାରୀ କର୍ମଚାରୀ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ ସରପଞ୍ଚ, ସମିତି ସଭ୍ୟ ଏବଂ ପିଓ ସେମାନେ ତଦାରଖ କରୁଥିଲା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସିଫ୍ଟ କରିସାରିଛନ୍ତି। ଶୁଖିଲା ଓ ରନ୍ଧା ଖାଦ୍ୟ ଦେବାର ଖବର ବି ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଲଗାଣ ବର୍ଷା ଜାରି ରହେ ବା ବାତ୍ୟାର ପ୍ରକୋପ ନ କମେ, ତାହେଲେ ପଟାଙ୍ଗୀ ଅଞ୍ଚଳରେ ଦୁର୍ଦ୍ଦଶା ଲୋକଙ୍କର ବଢିଯିବାର ଆଶା ରଖାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର କୋରାପୁଟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପଟାଙ୍ଗୀ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ତେଣୁ ଉଦ୍ଧାର କାର୍ଯ୍ୟ ଏବଂ କିଭଳି ଭାବରେ ରାସ୍ତାରେ ଗମନାଗମନ ସୁଗମ ହୋଇପାରିବ, କିଭଳି ଯିବା ଆସିବା ହୋଇପାରିବ ଠିକ୍ ଭାବରେ, ସେଥିପାଇଁ ପ୍ରଶାସନ ତରଫରୁ ଉଦ୍ୟମ ମଧ୍ୟ ଜାରି ରହିଛି। ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶରେ ମଚାଇଛି ବ୍ୟାପକ କ୍ଷୟକ୍ଷତି। ଶ୍ରୀକାକୁଲମ ଜିଲ୍ଲାର ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଛି। କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ବହୁ ଲୋକଙ୍କର ଘର ଉପରେ ଗଛ ପଡ଼ିଯାଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବେ ବି ବହୁ ରାସ୍ତାରେ ଗଛ ପଡ଼ି ରହିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସେଭଳି ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ବଂଶଧାରା ନଦୀରେ ଜଳସ୍ତର ବଢ଼ିଛି। କଳିଙ୍ଗପଟ୍ଟନମରେ ସବୁଠାରୁ ଅଧିକ 111 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଏବେ ପାଣି ଜମିଛି।